ଶ୍ଵଶୁରଘର ହେବ ତ ଏମିତି। ଜ୍ୱାଇଁ ପାଇଁ ପରସି ଦେଲେ 158 ପ୍ରକାର ବ୍ୟଞ୍ଜନ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଏମିତି ଜ୍ୱାଇଁ ଚର୍ଚ୍ଚା ଭାଗ୍ୟରେ ଥିଲେ ମିଳେ। ଏତେ ପ୍ରକାରର ବ୍ୟଞ୍ଜନ ବନାଇଲେ, ପୁଣି ନିଜ ହାତରେ ଖୁଆଇଦେଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ସମସ୍ତଙ୍କ ହୃଦୟକୁ ବେଶ ଛୁଇଁଛି, ଯେଉଁଠି ଜ୍ୱାଇଁଙ୍କୁ ସମ୍ମାନର ସହ ନିମନ୍ତ୍ରଣ ଦିଆଯାଇ ତାଙ୍କ ପାଇଁ ଭଲ ଖାଦ୍ୟପେୟର ବ୍ୟବସ୍ଥା ସହ ଅତିଥି ଚର୍ଚ୍ଚା କରାଯାଏ। ହେଲେ 158 ପ୍ରକାର ବ୍ୟଞ୍ଜନ ତିଆରି କରି ଖୁଆଇବା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦକ୍ଷିଣ ଭାରତୀୟ ସଂସ୍କୃତିରେ ମକର ସଂକ୍ରାନ୍ତିକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ସେମାନଙ୍କର ପର୍ବକୁ ପୋଙ୍ଗଲ ବୋଲି କୁହାଯାଏ। ଆଉ ଏହି ଦିନରେ ଆନ୍ଧ୍ରପ୍ରଦେଶରେ ଜ୍ୱାଇଁଙ୍କୁ ସ୍ପେଶାଲ ଭୋଜି ଦେବାର ଏକ ପରମ୍ପରା ରହିଛି। କିନ୍ତୁ ଆନ୍ଧ୍ରପ୍ରଦେଶର ଏହି ପରିବାର ପରମ୍ପରାକୁ ଏକ ନୂଆ ସ୍ତରକୁ ନେଇଯାଇଛନ୍ତି। ସେଦିନ ସେମାନେ ନିଜ ଜ୍ୱାଇଁଙ୍କୁ ନିଜ ଘରକୁ ନିମନ୍ତ୍ରଣ କରିଥିଲେ ଆଉ ପରସି ଦେଇଥିଲେ 158 ପ୍ରକାର ବ୍ୟଞ୍ଜନ। ଜ୍ୱାଇଁଙ୍କ ପାଇଁ ସଜାଯାଇଥିବା ଏହି ବିଶାଳ ଭୋଜିରେ ଖାଦ୍ୟର ଏକ ଲମ୍ବା ତାଲିକା ଥିଲା। ଏଥିରେ ଭାତ, ନାନା ପ୍ରକାରର ତରକାରୀ, ଚଟଣି, ବିଭିନ୍ନ ପ୍ରକାରର ମିଠା ଆଉ ପିଠା, ଏଥିସହ ସ୍ନାକ୍ସ, ଥଣ୍ଡା ପାନୀୟ ଓ ଫଳରସ ସାମିଲ ଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ବଡ଼ ବଡ଼ ଟେବୁଲ ଉପରେ ଶହ ଶହ ପ୍ଲେଟ୍ ସଜା ହୋଇ ରହିଛି ଏବଂ ଜ୍ୱାଇଁ ଓ ଝିଅକୁ ଏହି ରାଜକୀୟ ଭୋଜିର ଆନନ୍ଦ ଦେଉଛନ୍ତି ପରିବାର। ଭିଡିଓଟି ଭାଇରାଲ ହେବା ପରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକ ଏହାକୁ ଭାରତୀୟ ସଂସ୍କୃତିର ମହାନତା ଏବଂ ସ୍ନେହର ପ୍ରତୀକ ବୋଲି କହୁଥିବା ବେଳେ ଅନ୍ୟ କିଛି ଲୋକ ଏହାକୁ ଖାଦ୍ୟର ଅପଚୟ ବୋଲି କହୁଛନ୍ତି। ଶ୍ୱଶୁର ଘରର ଏହି ଅନାବିଳ ସ୍ନେହ ଆଜି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Argus digital.